ଜଳସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ମାସିକ ପାଉଣା, ବାର୍ଷିକ ବୋନସ୍ 7.5%ରୁ ସର୍ବନିମ୍ନ 10% କରିବା, ପ୍ରୋଭିଡେଣ୍ଟ ଫଣ୍ଡ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ସମସ୍ତ ଜଳସାଥୀକୁ ବୀମାଭୁକ୍ତ କରିବା ଓ ସେମାନଙ୍କ ଚାକିରି ନିୟମିତ କରିବା ଦାବିରେ ଗୁରୁବାର ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରୁ ଆସିଥିବା ଶତାଧିକ ଜଳସାଥୀ ବ୍ରହ୍ମପୁର ସହର ପରିକ୍ରମା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୂର୍ବାହ୍ନ 11 ଘଣ୍ଟିକା ସମୟରେ ସହରର ହିଲପାଟଣା ବିନାୟକ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଆରଡିସି ଅଫିସକୁ ନୀରବ ଶୋଭାଯାତ୍ରାରେ ଯାଇଥିଲେ ଓ ଏକ ପ୍ରତିନିଧି ମଣ୍ଡଳ ଯାଇ ସ୍ମାରକପତ୍ର ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ବିଶିଷ୍ଟ ସମାଜସେବୀ ସୁଦର୍ଶନ ଛୋଟରାୟଙ୍କ ନେତୃତ୍ୱରେ ସଂଯୋଜକ ସୁପ୍ରଭା ରାଉତ, ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ନୀନା ବିଶୋଇ, ଜିଲ୍ଲା ସଂଯୋଜକ ସଙ୍ଗୀତା ନାୟକଙ୍କ ସହ ମିନତୀ ଆଚାର୍ଯ୍ୟ ଓ ମଧୁ କଳାହାଣ୍ଡି, ପ୍ରିୟଦର୍ଶିନୀ ମହାପାତ୍ର, କୋରାପୁଟର ସୁନୀତା ନାୟକ, ନବରଙ୍ଗପୁରର କମଳା ବେହେରା, ଜ୍ୟୋତ୍ସ୍ନାରାଣୀ ମାଝୀ, ନୂତନ ଡାକୁଆ, କନ୍ଧମାଳର ମାନସୀ ପଣ୍ଡା, ଗଜପତିର ଶିଳ୍ପା ବେହେରା ଓ ଦୀପାଳି ଡାକୁଆ ପ୍ରମୁଖ ସଂଯୋଜନା କରିଥିଲେ। ପ୍ରତିନିଧି ମଣ୍ଡଳୀ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଜଳସାଥୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପ୍ରସ୍ତାବ ବିଷୟରେ ଆଲୋଚନା କରିଥିଲେ ଓ 20 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ରାଜ୍ୟର 5 ମ୍ୟୁନିସିପାଲିଟି କର୍ପୋରେସନ, 45 ମ୍ୟୁନିସିପାଲିଟି ଓ 59ଟି ଏନ୍ଏସିରେ କାମ କରୁଥିବା ପ୍ରାୟ 850 ଜଳସାଥୀ ଗତ 5 ବର୍ଷ ଭିତରେ 250 କୋଟି ଟଙ୍କା ରାଜସ୍ୱ ଜଳ ଯୋଗାଣ ଦେୟ ହିସାବରେ ସଂଗ୍ରହ କରିଥିଲେ ମଧ୍ୟ ସେମାନେ ବିଭିନ୍ନ ସମସ୍ୟା ମଧ୍ୟରେ କାମ କରି ଜନଗଣକୁ ସେବା ଯୋଗାଇ ଆସୁଛନ୍ତି ଓ ନାନାବିଧି ସମସ୍ୟାର ସମ୍ମୁଖୀନ ହୋଇ ଅତ୍ୟନ୍ତ ଅନିଶ୍ଚିତତାରେ ମଧ୍ୟ ରହୁଛନ୍ତି। 18 ଡିସେମ୍ବର 2019ରେ ଆରମ୍ଭ ହୋଇଥିବା ଜଳସାଥୀ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ନିୟମିତ ଜଳମାନ ପରୀକ୍ଷା, ନୂଆ ଘରକୁ ଜଳ ଯୋଗାଣ, ଅଣରାଜସ୍ୱ ଜଳ ଯୋଗାଣରୁ ରାଜସ୍ୱ ବ୍ୟବସ୍ଥା ମଧ୍ୟକୁ ଆଣିବା, ଜଳ ଯୋଗାଣ କ୍ଷେତ୍ରରେ ହେଉଥିବା ଅସୁବିଧା, ନିୟମିତ ମିଟର ପରୀକ୍ଷା ପ୍ରଭୃତି ଜଳସାଥୀମାନେ କରୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିୟମିତ କରାଯାଇନି। ଏପରିକି ସର୍ବନିମ୍ନ ମଜୁରୀ ବି ପାଉନାହାନ୍ତି। ଏହି ଶୋଭାଯାତ୍ରା ଓ ସମାବେଶରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ଜଳସାଥୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୋଭାସିନ ଚମ୍ପତି, ସୁଜ୍ଞାନ ଗୌଡ଼, ସୁଜାତା ପଣ୍ଡା, ପ୍ରଭାସିନୀ ପ୍ରଧାନ, ବିଜୟଲକ୍ଷ୍ମୀ ପାତ୍ର, ସୁଷମା ମହାରଣା ଓ ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ।
ସାର୍ ପ୍ରଣାମ। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଓ ଜଳସାଥୀମାନଙ୍କର। ମୁଁ ପୁରୁଷୋତ୍ତମପୁର ଜଳସାଥୀ ମାନେ ଜଳସାଥୀ ପୁରୁଷୋତ୍ତମପୁର ୟୁଏଲ୍ରେ ଜଳସାଥୀ ରୂପେ କାର୍ଯ୍ୟ କରୁଛି। ସାର୍, ଆମର ଏଠି ଆମେ ଆଜି ଯେଉଁ ଗୋଟେ ରାଲି ମାନେ କରିକି ଆସିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା ସାର୍ କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆମଙ୍କ ପ୍ରତି କିଛି ବି ମାନେ ଅନୁଦାନ ପ୍ରଦାନ କରିନାହାନ୍ତି ବା କିଛି ସାଲେରୀ ଆକାରରେ ଆମକୁ କିଛି ଦରମା ବି ଦେଇନାହାନ୍ତି କି ଆମର ମାନେ ଲାଇଫ୍ ପ୍ରତି ଯେଉଁ ରିସ୍କ ଅଛି ତାର ବି କିଛି ଆମକୁ ପୂରଣ କରିନାହାନ୍ତି। ତ ଆମେ ଏ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଦାବିଟା ଯେଉଁ ଆମେ ଆଜି ଆସିଛୁ ଆରଡିସି ଅଫିସକୁ ପ୍ରଦାନ କରିବା, ସେଇଟା ଆମେ ଆକ୍ଚୁଆଲି ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଇଏ କରିଛୁ। ତ ଆମର ଦାବି ରହୁଛି ସାର୍, ଆମେ ଇନସେଣ୍ଟିଭ୍ ଆକାରରେ 7.5 ହିଁ ପାଉଛୁ, ଆମର କଲେକ୍ସନ୍ ଉପରେ 7.5 ପାଉଛୁ। ଆମର ନିଯୁକ୍ତି ମାନେ ସ୍ଥାୟୀ ନିଯୁକ୍ତି ବୋଲି କିଛି ନାହିଁ ସାର୍। ଆମର ଆମେ ସରକାରୀ କର୍ମଚାରୀ ଭାବରେ ମଧ୍ୟ ନିଯୁକ୍ତି ନୁହନ୍ତୁ। ଆମେ ଏବେ ଜଳସାଥୀ ରୂପେ କାର୍ଯ୍ୟ କରୁଛୁ ମଧ୍ୟ ପୁରା ଅନନ୍ୟ ଅଛୁ, ଆମକୁ କେହି ଜାଣିନାହାନ୍ତି ଯେ ଜଳସାଥୀମାନେ କ'ଣ ଆମକୁ କୋଶ୍ଚିନ୍ କରୁଛନ୍ତି। ତ ଏଥିଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଆମ ଜଳସାଥୀମାନଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉ ଆଉ ଆମ ପ୍ରତି ସରକାର ଟିକେ ମାନେ ଇଏ କରନ୍ତୁ, ଅନୁମୋଦନ କରନ୍ତୁ, କିଛି ଜଳସାଥୀମାନଙ୍କର କିଛି ଦୁଃଖ ସୁଖ ବୁଝନ୍ତୁ। ଆମକୁ ପ୍ରଥମେ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର, ସେକେଣ୍ଡରେ ଆମକୁ ଦରକାର ସାର୍ ମିନିମମ୍ ଗୋଟେ ସର୍ବନିମ୍ନ ମଜୁରୀ ଦରକାର, ଆଉ ତୃତୀୟରେ ଆମକୁ ସାର୍ ଆମେ ଖରା ତରା ସବୁରେ କାର୍ଯ୍ୟ କରି ଆସୁଛୁ, ସେଥିପାଇଁ ଆମର ଲାଇଫ୍ ପ୍ରତି ବି ରିସ୍କ ଅଛି। ଆମକୁ ଗୋଟେ ବୀମାଭୁକ୍ତ କରାଯାଉ, ସମସ୍ତ ଜଳସାଥୀଙ୍କୁ ଗୋଟେ ବୀମାଭୁକ୍ତ କରାଯାଉ, ଯେଉଁଟାକି ଆମର ଲାଇଫ୍ କଭର୍ ମାନେ ଲାଇଫ୍ ଇନ୍ସୁରାନ୍ସ କଭର୍ ଭାବେ ଗୋଟେ। ସାର୍, ଆଉ ଗୋଟେ ରହିଲା, ଆମେ ଯେଉଁ ଗୋଟେ କୁଶଳୀ ଶ୍ରମିକ ଭାବରେ ବି ଆମେ ପରିଗଣିତ ନୁହଁ କି ଆମକୁ ସେଇଟା ବି ମାନୁନାହାନ୍ତି ଯେ ଗୋଟେ ଆମେ ସରକାରୀ କର୍ମଚାରୀ ବୋଲି। ତ ଆମକୁ ଗୋଟେ ସାମାନ୍ୟ କୁଶଳୀ ଶ୍ରମିକ ଭାବରେ ବି ପରିଗଣିତ କରାଯାଉ।
ଦେଖନ୍ତୁ, ମୋ ନାଁ ସୁଦର୍ଶନ ଛୋଟରାୟ, ମୁଁ ଓଡ଼ିଶା ଜଳସାଥୀ ମହାସଂଘର ମୁଖ୍ୟ ଉପଦେଷ୍ଟା। ଓଡ଼ିଶାରେ ପ୍ରାୟ 115ଟା ଅର୍ବାନ୍ ଲୋକାଲ୍ ବଡି, NAC, municipality କର୍ପୋରେସନରେ ଆପଣ 860 ଜଳସାଥୀ ଅଛନ୍ତି। 2019 18 ଡିସେମ୍ବରରୁ ସେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର 5T ପ୍ରାବନ୍ଧନରେ ଏଇଠି ଜଳସାଥୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ଯେ ପ୍ରତି ଘରକୁ ପାଇପ୍ ୱାଟର ଜରିଆରେ ପାଣି ଯୋଗା ହେବ, ବିଶୁଦ୍ଧ ପାଣି ଯୋଗା ହେବ ଏବଂ 24/7 ଜଳ ଯୋଗା ହେବ। ସେଥିରେ SHG ମାଆମାନଙ୍କୁ ସ୍ୱତନ୍ତ୍ର ଭାବେ ଏଥିପାଇଁ ତାଙ୍କୁ ଏମ୍ପାୱାର, ସଶକ୍ତି କରିବା ପାଇଁ ଗୋଟେ ଦାୟିତ୍ୱ ଦିଆହେଇଥିଲା ଜଳସାଥୀ ହିସାବରେ। ଆପଣ ଆଜି ଦିନରେ ଯେଉଁ 860 ଜଳସାଥୀ ଅଛନ୍ତି, ଅଧିକାଂଶ 5-6 ବର୍ଷ ହେଲା କାମ କରି ଆସୁଛନ୍ତି। କିନ୍ତୁ ଆପଣ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକର କଥା, ଉଦ୍ବେଗଜନକ କଥା, ସେମାନଙ୍କୁ କେବଳ ଇନସେଣ୍ଟିଭ୍ ଦିଆଯାଉଛି। ଇନସେଣ୍ଟିଭ୍ 7.5% ଦିଆଯାଉଛି। ଆଉ ସେମାନଙ୍କର ଚାକିରି ସ୍ଥାୟୀ ନାହିଁ, ନିରାପତ୍ତା ନାହିଁ, ଅନିଶ୍ଚିତତା ଭିତରେ କାମ କରୁଛନ୍ତି। ଆପଣ ଚିନ୍ତା କରୁ, ଦିନକୁ 6-7 ଘଣ୍ଟା କାମ କରୁଛନ୍ତି ଏବଂ ବର୍ଷା, ଖରା, ଶୀତରେ ଯାଇକରି କାମ କରୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ବୀମା କରାଯାଇନି, ଇନ୍ସୁରାନ୍ସ ନାହିଁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.